ଭାରତରେ ନୁହେଁ, ଅନ୍ୟ ଦେଶରେ ମଧ୍ୟ ଆଗାମୀ ଦିନରେ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି, ଯେଉଁଥିପାଇଁ ଫେସବୁକ୍ ନ୍ୟୁଜ୍ ଫିଚର୍ସ ବନ୍ଦ ହେବା ପାଇଁ ଯାଉଛି। ଏନେଇ କୌଣସି ଘୋଷଣା କରାଯାଇ ନାହିଁ, ହେଲେ ଏପରି ଯୋଜନା ରହିଛି ବୋଲି ଚର୍ଚ୍ଚା ହେଉଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ନିର୍ବାଚନ ସମୟରେ ଏହି ପ୍ଲାଟଫର୍ମ ଜରିଆରେ ଯେପରି କୌଣସି ରାଜନୈତିକ ଦଳ ନିଜ ପ୍ରଚାର ନ କରିପାରୁ। ତେବେ ମେଟାର ଏପରି ନିଷ୍ପତ୍ତି ପ୍ରତ୍ୟେକ ଦଳ ଉପରେ ଏକ ପ୍ରଭାବ ପକାଇବ। ଫେସବୁକ୍ ନ୍ୟୁଜ୍ ଫିଚର ବନ୍ଦ ହୋଇଯିବା ଫଳରେ ରାଜନୈତିକ ଦଳମାନେ ଏହି ସୋସିଆଲ ମିଡିଆ ମାଧ୍ୟମରେ ପ୍ରଚାର କରିପାରିବେ ନାହିଁ, ଯାହାର ପ୍ରଭାବ ପ୍ରତ୍ୟେକ ଦଳ ଉପରେ ନିଶ୍ଚୟ ପଡ଼ିବ। କାରଣ ଆଜିକା ତାରିଖରେ ଅନେକ ଲୋକ ଏହି ପ୍ଲାଟଫର୍ମର ବ୍ୟବହାର କରୁଛନ୍ତି, ଯାହା ପ୍ରଚାର ପାଇଁ ଏକ ସରଳ ମାଧ୍ୟମ ମଧ୍ୟ। ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ଭାରତରେ ନିର୍ବାଚନ ଏପ୍ରିଲରେ ଆରମ୍ଭ ହେବା ପାଇଁ ଯାଉଛି। ସେହିପରି ନଭେମ୍ବର 2024ରେ ଆମେରିକାରେ ନିର୍ବାଚନ ହେବା ପାଇଁ ଯାଉଛି। ମେଟାର ଏହି ନିଷ୍ପତ୍ତି ଉଭୟ ଦେଶର ରାଜନୈତିକ ଦଳ ଉପରେ ପ୍ରଭାବ ନିଶ୍ଚୟ ପକାଇବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।